ସନ୍ଧ୍ୟା ପରେ ଔଷଧ ଟିକେଟ୍ କାଉଣ୍ଟର ବନ୍ଦ। କେନ୍ଦୁଝର ଜିଲ୍ଲା ପାଟଣା ମୁଖ୍ୟାଳୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକେଟ୍ ଓ ମେଡିସିନ କାଉଣ୍ଟର ସନ୍ଧ୍ୟା ପରେ ବନ୍ଦ ହୋଇଯାଉଛି। ଏନେଇ ପାଟଣା ଅଞ୍ଚଳରେ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଯାହାକୁ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମମିତା ନାୟକ ସାମାଜିକ ଗଣମାଧ୍ୟମରେ ପ୍ରସଙ୍ଗ ଉଠାଇଛନ୍ତି। ସନ୍ଧ୍ୟା ପରେ ମେଡିସିନ ଷ୍ଟୋର ବନ୍ଦ ଯୋଗୁଁ ଗରିବ ଲୋକମାନେ ଆୟୁଷ୍ମାନ ଯୋଜନାରୁ ମାଗଣା ମେଡିସିନ ପାଇବାରୁ ବଞ୍ଚିତ ହେଉଛନ୍ତି। ବାଧ୍ୟ ହୋଇ ବାହାର ଦୋକାନରୁ କିଣି ଖର୍ଚ୍ଚାନ୍ତ ହେଉଥିବା ରୋଗୀମାନେ ପ୍ରକାଶ କରିଛନ୍ତି। ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଲକ୍ଷ୍ମଣ ମହାନ୍ତ କହିଛନ୍ତି, ମାତ୍ର ଦୁଇ ଜଣ ଫାର୍ମାସିଷ୍ଟରେ ମେଡିକାଲର ମେଡିସିନ କାଉଣ୍ଟର ଚାଲୁଛି। ଆବଶ୍ୟକ କର୍ମଚାରୀ ଅଭାବରୁ ରାତିରେ କାଉଣ୍ଟର ବନ୍ଦ ରହୁଛି। ତେବେ ରାତିରେ ଟିକେଟ୍ କାଉଣ୍ଟର ଖୋଲା ରହୁଥିବା ସେ କହିଥିଲେ। ଅନ୍ୟ ରୋଗୀମାନେ କହିଛନ୍ତି ଯେ ରାତି 10ଟା ସମୟ ପର୍ଯ୍ୟନ୍ତ ଖୋଲା ରଖିବା ପାଇଁ ପାଟଣା ଅଞ୍ଚଳବାସୀମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।